କିଛି ବନ୍ଧୁମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ। ଏ ଯେଉଁ ପର୍ବତାରୋହୀ ଅଛି ଶଶିଭୂଷଣ ମାଝୀ, କିଛି ଦିନ ପୂର୍ବେ ମୋତେ ଦେଓଗଡ଼ରେ ଦେଖାହେଲେ। ମୁଁ ଯିବି ସେ ପାହାଡ଼ଟା। ଶଶିଭୂଷଣ, ତୁମେ କେଉଁ ପାହାଡ଼ ଯାଇକି ଆସିଲ? ମାଇକ୍ ନିଅ, ମାଇକ୍ ତୁମ ସାମ୍ନାରେ ଅଛି। ଶଶିଭୂଷଣ, ତୁମେ ତୁମର ଟିକେ ପୁରା ପରିଚୟ ଦିଅ ଆଉ ତୁମର ଏଇଥର ଯେଉଁ ବୁଲିକି ଆସିଲ ତାର ଟିକେ ଅନୁଭବ କହ ଆଉ କ'ଣ ଭାବୁଛ ଆକୁ।
Hello, myself Shashibhushan Majhi from Deogarh. ମୁଁ ରିସେଣ୍ଟଲି ଏଇଟା 26 ଜାନୁଆରୀ 2024, ଯେଉଁକି ଆମର ଗଣତନ୍ତ୍ର ଦିବସ ଅବସରରେ ମାଉଣ୍ଟ କିଲିମାଞ୍ଜାରୋ ସକ୍ସେସ୍ ସଫଳତା ସହିତ ମୁଁ ସବମିଟ୍ କରିଥିଲି, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ଶୁଭେଚ୍ଛା ଦେଇଥିଲେ। ଆଉ
ନାଇଁ, ଶଶି, ସେଟା କେତେ ଉଚ୍ଚା କହିବ ନା, ଆମେ କଣ ଜାଣିଛୁ ସେଟା? କେତେ ଉଚ୍ଚା ପାହାଡ଼ ଚଢ଼ିଲ ତୁମେ?
ମାଉଣ୍ଟ କିଲିମାଞ୍ଜାରୋର ହାଇଟ୍ ହେଉଛି 19,340 ଫୁଟ, ଆଉ ଯେଉଁଟାକି ଆମର ମିଟର ହେବ 5895 meter।
5800 ମାନେ ପାଖାପାଖି 6000 ମିଟର ଚଢ଼ିଦେଲ।
95 meter। ସାର୍।
19,000 ଫୁଟ।
ସାର୍।
ଡର ମାଡ଼ିଲାନି?
ନାଇଁ। ଆଉ ସାର୍, -25 ଡିଗ୍ରୀ ସେଲସିୟସ୍ ଥିଲା ସେଠି।
ତ କ'ଣ ପିନ୍ଧିଥିଲ ତୁମେ ସେତେବେଳେ?
ସାର୍, ବଡ଼ିରେ ମିନିମମ୍ 7 ଲେୟାର ଆମେ ପିନ୍ଧିଥିଲୁ। ଆଉ ଗୋଡ଼ ଯେଉଁଟା ଆମର 3 ଲେୟାର ପିନ୍ଧିଥିଲୁ ଆମେ ସେଇଟା।
Seven layer ପିନ୍ଧିଥିଲ। ସୁସ୍ଥରେ ଗଲ, ସୁସ୍ଥରେ ଆସିଲ?
ହଁ, ପ୍ରାକ୍ଟିସ୍ ତ ସାର୍ ଚାଲିଥିଲା ଲଙ୍ଗ୍ ଟାଇମ୍ରୁ, ବଟ୍ ଫିର୍ ବି ସେଠି ମୁଁ ପ୍ରୋବ୍ଲେମ୍ ଫେସ୍ କଲି, କାହିଁକିନା ମୁଁ ଚାଲବାରେ ସକ୍ଷମ ହେଇପାରିଲି ନାହିଁ। ଫିର୍ ବି ଯେହେତୁ ମୋର ମିଶନ ଥିଲା, ଗୋଲ୍ ଥିଲା, ସବମିଟ୍ କରବାର ଥିଲା, ନ୍ୟାସନାଲ୍ ଫ୍ଲାଗ୍କୁ ଲଗେଇବାର ଥିଲା, ଜଗନ୍ନାଥ ଫ୍ଲାଗ୍ ଲଗେଇବାର ଥିଲା, ସମ୍ବଲେଶ୍ୱରୀ ଫ୍ଲାଗ୍କୁ ବି ସେଠି ଲଗେଇବାର ଥିଲା, ତ ଫିର୍ ବି ଧୈର୍ଯ୍ୟର ସହିତ ମୁଁ ଯାଇକି ସେଠି ସଫଳତାପୂର୍ବକ ସବମିଟ୍ କଲି।
କ'ଣ ଲାଗିଲା ପହଞ୍ଚିଲ ଶୀର୍ଷରେ? କ'ଣ ତମ ମନେ ପ୍ରଥମ ଭାବନା କ'ଣ ଆସିଲା?
ପ୍ରଥମେ ତ ମୋର ଛୋଟବେଳେ ଯେଉଁ ସ୍ୱପ୍ନଟା ଥିଲା, ସେଇଠି ପହଞ୍ଚିଲା ପରେ ମାନେ ବହୁତ ବହୁତ କିଛି ମାନେ ପ୍ରାଉଡ଼ ଫିଲ୍ କଲି କି ମୁଁ ଯାହା ହଉ ଗୋଟେ ଇଣ୍ଟରନ୍ୟାସନାଲ୍ ପିକ୍ ଆସିକି ମୁଁ ସବମିଟ୍ କରିପାରିଲି। ଦେନ୍ ସେଇଠି ମୋ ଡ୍ରିମ୍ ବିଲ୍ଡ ହେଇଗଲା କି ଆମର ଯେଉଁ ସାତଟା ମହାଦେଶ ଅଛି, ସାତଟା ମହାଦେଶରେ ଯାଇକିନା ଆମର ଉଚ୍ଚତମ ଗିରିଶୃଙ୍ଗରେ ପହଞ୍ଚିବି। ଆଉ ଫାଇନାଲ୍ ଗୋଲ୍ ରହୁଛି ଆମର ଏଭରେଷ୍ଟ।
ଏଭରେଷ୍ଟ ଚଢ଼ିବ ଆଗରେ?
ସାର୍।
ଏଭରେଷ୍ଟ ଚଢ଼ିବ ପକ୍କା?
ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଶଶି।